ତା ଜୀବନରେ ଦୁଃଖର ମୂଳ କାରଣ। ଭଗବାନଙ୍କୁ ଛାଡ଼ି ଦେଇକିରି ମଣିଷ ଯେକୌଣସି ବସ୍ତୁ ପ୍ରାପ୍ତି ପାଇଁ ଜୀବନରେ ଚେଷ୍ଟା କରିଲା, ତନ ମନ ଧନକୁ ଅର୍ପଣ କରି ଯାହାକୁ ପାଇବା ପାଇଁ ଭଗବାନ ଛାଡ଼ି ମଣିଷ ଚେଷ୍ଟା କଲା, ସେଇ ବସ୍ତୁ ହିଁ ମଣିଷ ଜୀବନର ଦୁଃଖର କାରଣ। ବୁଝିଲା ମା? କେବଳ ଭଗବାନ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମତ ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ନଥାଏ। ତାହେଲେ ଆପଣ ବାବାଜୀ ମାନଙ୍କ ଭିତରେ ଥାଏ ନା, ଯୋଗିନାମ ହୃଦୟ ନଚ, ଯୋଗୀ ମାନଙ୍କ ହୃଦୟରେ ବି ନଥାଏ। ଆପଣ କୋଉଠି ଥାନ୍ତି? ମତ ଭକ୍ତା ୟତ୍ର ଗାୟନ୍ତି, ମୋ ଭକ୍ତ ମାନେ ମତେ ଯୋଉଠି ଡାକନ୍ତି ମୁଁ ସେଇଠି ପହଞ୍ଚିଯାଏ। ତେଣୁ କେମିତି ନା ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ। ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ, ବୋଲେ ମର୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଭଗବାନ କି ଜୟ। ତାହେଲେ ମା, ଇଏ ରାମଚରିତ ମାନସ ରୂପକ ସରୋବରର ପ୍ରଥମ ଘାଟ ହଉଛି ଶରଣାଗତ ଘାଟ। ତେଣୁ ଯେତିକି ରାମଚରିତ ମାନସ ଶରଣାଗତ କଥା କୁହାଯାଇଛି ଯେ ଭକ୍ତ କେମିତି ଭଗବାନଙ୍କୁ ପାଇବ, ଇଏ ବିନମ୍ରତା, ଇଏ ସରଳତା ଭାବ ସବୁ ସନ୍ଥ ଶିରୋମଣି ତୁଳସୀଦାସ କହୁଛନ୍ତି ଆଉ ଶୁଣୁଛନ୍ତି ସବୁ ସନ୍ଥମାନେ। ଇଏ ଘାଟ କୋଉଠି? ଇଏ ହଉଛି କାଶୀର ଅଶୀ ଘାଟ। ତେଣୁ ଯେପର୍ଯ୍ୟନ୍ତ ମଣିଷ ଭିତରେ ଭକ୍ତି ଆସିନି, ଶରଣାଗତ ଭାବ ଆସିନି, ସେ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ଅହଂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ, ଶରଣାଗତ ଭାବ ଆସିନି। ବୁଝିଲେ ମା? ଇଏ ଘାଟ କୋଉଠି ମନେ ରଖ। ପ୍ରଥମ ଘାଟ ହଉଛି କାଶୀର ଅଶୀ ଘାଟ। ବକ୍ତା ସନ୍ଥ ଶିରୋମଣି ତୁଳସୀ, ଶ୍ରୋତା ହଉଛନ୍ତି କିଏ ନା ସନ୍ଥଗଣ। ଏବେ ଆସିଲା ଦ୍ୱିତୀୟ ଘାଟ। ରାମଚରିତ ମାନସ ଯୋଉ ଚାରିଟି ଘାଟ ଅଛନ୍ତି, ପୁଷ୍କରିଣୀ ରୂପକ ରାମଚରିତ ମାନସର ଦ୍ୱିତୀୟ ଘାଟ। ମା ଏପଟେ ଶୁଣ, ଦ୍ୱିତୀୟ ଘାଟ ହଉଛି ତୀର୍ଥରାଜ ପ୍ରୟାଗ। ପ୍ରଥମ ଘାଟ ହେଲା କର୍ମ, ପ୍ରଥମ ଘାଟ ହେଲା ଶରଣାଗତ ଘାଟ, ଦ୍ୱିତୀୟ ଘାଟ ହଉଛି କର୍ମକାଣ୍ଡ ଘାଟ। କୋଉଠି ଏଟା? ତୀର୍ଥରାଜ ପ୍ରୟାଗ। ଏଠି ବକ୍ତା କିଏ? ଏଠି ବକ୍ତା ହଉଛନ୍ତି ଯାଜ୍ଞବଲ୍କ୍ୟ ଋଷି, ଶ୍ରୋତା ହଉଛନ୍ତି ନିଜେ ଋଷି ଭରଦ୍ୱାଜ। ଯାଜ୍ଞବଲ୍କ୍ୟ ହଉଛନ୍ତି ବକ୍ତା, ଶ୍ରୋତା ହଉଛନ୍ତି ଭରଦ୍ୱାଜ। ଯେତିକି ରାମଚରିତ ମାନସରେ କର୍ମ କଥା କହିଛି, କର୍ମ କଣ? ମଣିଷ କୋଉ କର୍ମ କଲେ ଆନନ୍ଦ ପାଇବ ନାଇଁ? ତେଣୁ ମଣିଷ କୋଉ କର୍ମ? ଭଗବାନ ଗୀତାରେ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ହେ ଅର୍ଜୁନ, ତୁମେ କର୍ମ କରିଚାଲ, କିନ୍ତୁ ଫଳ ଉପରେ ଆଶା ରଖ ନା। ଫଳ ଉପରେ ଆଶା ରଖିଲେ କଣ ହବ ମା? ମୋର ଆଶା ଅଛି ମୋ ପୁଅ ବାହାଘର ହେଲେ ମୋ ବୋଉ ମତେ ଆସିକି ରୋଷେଇ କରି ଖାଇବ। ହେଲେ ପୁଅ ତାର ମଦ ପିଇଗଲା, ବୋଉ ଯେନ୍ତା ବାପା ଘରେ, ମୋ ଦୁଃଖ ବଢିଲା ନା? ଯୋଉ ଆଶା ଅଛି ମୋ ବୋଉ ଆଇଲେ ମତେ ପୋଷିବ, ଏଇ ଆଶାଟା ହିଁ ଦୁଃଖର ମୂଳ କାରଣ। ମୋ ପୁଅ ଯାହାର ପିଲା ନାହିଁ ସେ ବୁଝେ ନା, ପୁତ୍ର ପ୍ରତି ଯୋଉ ମୋହ ଅଛି, ଇଏ ମୋହ ହଉଛି ମୋର ଦୁଃଖର କାରଣ। ବୁଝିଲା ମା? ଇଏ ଦୁଃଖର କାରଣ ହଉଛି ଅଜ୍ଞାନ। କର୍ମ କୋଉ କର୍ମ କରିବା ଦରକାର ନା ଈଶ୍ୱରାର୍ପିତ କର୍ମ। ଯଦି ସ୍ୱାମୀ କରିବେ ତାହେଲେ ଜଗନ୍ନାଥ, ଯଦି ଭାଇ କରିବେ ଜଗନ୍ନାଥ, ଯଦି ବନ୍ଧୁ କରିବେ ଜଗନ୍ନାଥ। କାରଣ ତାଙ୍କୁ ଆଉ ନିଜର କଲେ ଦୁଃଖ ପାଇବ। ଏ ଦି ଗୁଡ଼ିଆ ମଣିଷକୁ ନିଜର କଲେ ସମସ୍ତେ ଛାଡ଼ି, ଜେଜ ଗଲା, ବାପା ଗଲା, ସ୍ୱାମୀ ଯିବ, ପୁତ୍ର ଯିବ, କେହି ରହିବେନି, କେହି ରହି ନାହିଁ, ରହିବେ ନାହିଁ। ଭବ ରକ୍ତ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ପାହୁଡ଼ିବ କାଳ ବଳେ। ଆମକୁ କେହି ନିଜର ଭାବୁନାହାନ୍ତି, ଆମେ ଖାଲି ଆବୋଲିକି ଆକୁ ତାକୁ ଖାଲି ନିଜର ଭାବୁ, ହଁ ନା ନାଇଁ? ତାହେଲେ ନିଜର କିଏ? କୃଷ୍ଣ ମୋ ଗଳାର ମାଳ ସଜନୀ ଲୋ, ମାଧବ ଗଳାର ମାଳ ସଜନୀ ଲୋ। ନାଇଁ, ଯଦି ମୁଁ ଗଳାର ମାଳ କରିବି ତାହେଲେ କାହାକୁ କରିବି? ଭଗବାନ ରାମକୁ କରିବି। ଯୋଉ ରାମ ଶାନ୍ତି ପ୍ରଦାୟକ, ଆନନ୍ଦ ପ୍ରଦାୟକ। ଆଉ ଯଦି ଦି ଗୋଡ଼ିଆ ମଣିଷକୁ ମା ପ୍ରେମ କରିବ, ସେ ତାହା ଦୁଃଖର ମୂଳ କାରଣ।
କାଲି
ଈଶ୍ୱରଙ୍କୁ ମା ପ୍ରେମ କରିବି, ଯୋଉଠି ପାଇବାର ଆଶା ନଥିବ କି ହରେଇବାର ଦୁଃଖ। ଇଏ କର୍ମ ସବୁବେଳେ କରିବା ଦରକାର। କର୍ମ ନିହାତି ମଣିଷ କର୍ମ କରିବା ଦରକାର। ସେ କର୍ମ କୋଉ କର୍ମ ହେବା ଦରକାର? ନିଷ୍କାମ କର୍ମ। ତେଣୁ ଯୋଉ ଦ୍ୱିତୀୟ ଘାଟ ଆଇଲା, ଇଏ ହଉଛି କର୍ମକାଣ୍ଡ ଘାଟ। କୋଉଠି? ତୀର୍ଥରାଜ ପ୍ରୟାଗ। ବକ୍ତା କିଏ? ବକ୍ତା ହଉଛନ୍ତି ଯାଜ୍ଞବଲ୍କ୍ୟ ଋଷି, ଶ୍ରୋତା ହଉଛନ୍ତି ଋଷି ଭରଦ୍ୱାଜ। ତୃତୀୟ ଘାଟ ମା ଧ୍ୟାନ ଦେଇ ଶୁଣନ୍ତୁ, ରାମଚରିତ ମାନସର ତୃତୀୟ ଘାଟ କୋଉଠି? କୈଳାସ ପର୍ବତରେ ଜ୍ଞାନ ଘାଟ। ବକ୍ତା କିଏ? ବକ୍ତା ହଉଛନ୍ତି ଭଗବାନ ଶଙ୍କର, ଶ୍ରୋତା ହଉଛନ୍ତି ମା ଭବାନୀ।
ଇଏ କର୍ମକାଣ୍ଡ, ଇଏ ଜ୍ଞାନ ଘାଟରେ ଆଜି କୈଳାସ ପର୍ବତରେ ଭଗବାନ ଶଙ୍କର, ମା ପାର୍ବତୀ ଦି ଜଣ ଆନନ୍ଦରେ ନାଚନ୍ତି। କଣ ଗାଇ ଗାଇ?
ହରେ ରାମ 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 ସୀତା ରାମ ରାମ ରାମ।
କହୁଛନ୍ତି ଭଗବାନ ଶଙ୍କର, କହୁଛନ୍ତି, ହେ ମା ପାର୍ବତୀ ଶୁଣ, ଜୀବନରେ ଯାହା ପାଟିରୁ ଥରେ ରାମ ନାମ ବାହାରିଗଲା ନା, ଜୀବନରେ ଥରେ ଯାହା ପାଟିରୁ ରାମ ରାମ ବାହାରିଲା, ଯେତିକି ପୁଣ୍ୟ କରିବ 14 ଜନ୍ମରେ ସେତିକି ପାପ କରିପାରିବନି। ତେଣୁ ହେ ମା ପାର୍ବତୀ, ମୋ ସହିତ ସାଙ୍ଗରେ ବୋଲ କଣ?
ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ
ହାତ ଉପରେ ଭାବରେ।
ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ
ତାଳି ସହିତ ଭାବରେ।
ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ ରାମ।
ହରି ବୋଲ। ଆମେ ଏଇଠି ପାଟିରୁ ରାମ ରାମ ଭାବନା ଘରେ ବାହାରି ସାରଙ୍କ ଆଗରେ ହୋମୱାର୍କ ହଉନି। ଏଠି କୀର୍ତ୍ତନ କରିବାନି, ମେଡିକାଲ ପାଟିରୁ ଖାଲି ରାମ ନାମ ବୋଲେ ଜପ, ହାତ ବାଜିଗଲେ କୀର୍ତ୍ତନ। ଆଉ ଯେ ନାମ ସଂକୀର୍ତ୍ତନ କରେ ପାପକୁ ସିଏ ଦହି, ପାପ ତାର ଦହନ ହବ ଯେ ସଂକୀର୍ତ୍ତନ କରୁଥିବ। ଆଜ୍ଞା, ଏଠି ମାଗଣା କରିବାନି, ମେଡିକାଲରେ ପଇସା ଦେଇ କରିବା। କହିବେ ମୁଁ ଅଣ୍ଟା ବିନ୍ଧିଲା, ମେଡିକାଲ ଡାଇବେଟିସ୍ ବାହାରିଲା, ସୁଗାର ବାହାରିଲା, ବୁଝି ହଉଛି ତ? ହଁ, ଏବେ ତେଣୁ ଭଗବାନ ଶଙ୍କର ମା ଭବାନୀ କଣ କହିଲେ?
ହରେ ରାମ ରାମ ରାମ।